ବରେଇପଲ୍ଲୀ ପୋଲିସ ଷ୍ଟେସନରେ 195 କେସ୍ ନମ୍ବରରେ ଗୋଟେ NDPS ସେକ୍ସନରେ ଗୋଟେ କେସ୍ଟା ହେଇଛି। ଆପଣମାନେ ଦେଖନ୍ତୁ, ସ୍ପେଶାଲି ଫେଷ୍ଟିଭାଲ ସିଜନରେ ଯେଉଁ କଫ୍ ସିରପକୁ ନେଇକି ସବୁ ଜିଲ୍ଲାରେ ଚାଲୁଛନ୍ତି और ଓଡ଼ିଶା ସରକାର ବି ପ୍ରାଥମିକତା ରହିଛନ୍ତି ସବୁଥିରେ କି ଆପଣ ଦେଖନ୍ତୁ, ତାମିଲନାଡ଼ୁରେ ବି କଫ୍ ସିରପ୍ ରିଲେଟେଡ୍ ବହୁତ ଗୁଡ଼ା ବେଆଇନ ଫ୍ୟାକ୍ଟ୍ରିଟା ନିର୍ମିତ ହେଉଛନ୍ତି। ତ ବରେଇପଲ୍ଲୀ ପୋଲିସ ଷ୍ଟେସନରେ ଗୋଟେ ଇନ୍ସପେକ୍ଟର, ତାଙ୍କ ଟିମ୍ ଭଲ କାମ କରିଛନ୍ତି। ଆଗରୁ ଆମେ ନୋଟିସ୍ ଦେଇଥିଲୁ କି ଫେଷ୍ଟିଭାଲ ସିଜନରେ ଟିକେ କଡ଼ାକଡ଼ି ହଉ। ସେ ହିସାବରେ ଆମେ ଗୋଟେ କେସ୍ ରେଜିଷ୍ଟର ହେଇଛି। ପାଖାପାଖି ଆମେ 20ଟା ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ସେ ଗୋଟେ ପିକଅପ୍ और ଗୋଟେ ସ୍ୱିଫ୍ଟ ଡିଜାୟାର ହିସାବରେ ଏସ୍କୋର୍ଟ କରିକି କଟକରୁ ସେମାନେ ମାଲଟା ଆଣିଥିଲେ। ତାଙ୍କର ଏଠା ସେ ଲୋକାଲ ଛୋଟିଆ ଛୋଟ ଡିଷ୍ଟ୍ରିବ୍ୟୁଟରକୁ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି। ତାଙ୍କୁ ସେ ଆସିକରି ମାଲଟା ସବୁ ପାଡ଼ାରେ ବିକ୍ରି କରିବାର ତାଙ୍କର ପ୍ଲାନ୍ ଥିଲା। ସେ ପ୍ଲାନ୍ ଅନୁସାର ଅଛି ଲୋକେଶ ପ୍ରଧାନ, ମହେନ୍ଦ୍ର କିଷାନ, ପ୍ରଭାତ ଭୋଇ, ଆମୋଦ କରାଲି और ମନୀଷ ସିଂ, ଏ ପାଞ୍ଚଟା ଲୋକମାନେ କଟକ ଯାଇଥିଲେ। ଗୋଟେ ପିକଅପ୍ ନେଇକି ଯାଇଥିଲେ, ତାପରେ ଗୋଟେ ଏସ୍କୋର୍ଟ ହିସାବରେ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି ଭଡ଼ାକୁ ନେଇକି ଯାଇଥିଲେ। ତ ପାଖାପାଖି 15 ଲାଖ ଟଙ୍କାରେ ସେ ମାର୍କେଟ ଭ୍ୟାଲ୍ୟୁ ଅନୁସାରେ 5000 କଫ୍ ସିରପ୍ ବୋତଲ ସେ ଆଣିଛି। ତାଙ୍କ ପାଖରୁ ଏତେ ମୋବାଇଲରୁ 40,000 ଟଙ୍କା ବି କେସ୍ଟା ସିଜ୍ ହେଇଛି। और ତାକୁ ସେଇ ଥିଲା କି ଯେଉଁ ସ୍ପେଶାଲି ପାଡ଼ାରେ ଯେଉଁ ବଦମାସ ପିଲାମାନେ ରହୁଛନ୍ତି, ତାଙ୍କର ସେ ସପ୍ଲାଏ କରିଥାନ୍ତେ। ତ ଭଲ ଅଛି। ତାପରେ କଟକରୁ ଯାହା ଗୋଟେ ଦୋ ଗୋଟେ ପିଲା ସେଟା ଆବସ୍କଣ୍ଡରେ ମାରି ଦେଇଛନ୍ତି। और କଟକରୁ ଯେଉଁ ତାଙ୍କର ମୋଡସ୍ ଅପରେଣ୍ଡି କ'ଣ ହେଉଛି, ଏପଟରେ ଯେଉଁ ଭେହିକଲକୁ ନେଇକି ଯାଉଛନ୍ତି, ସେପଟେ ସେ ଡ୍ରାଇଭରକୁ ଓହ୍ଲାଇ ଦେଉଛନ୍ତି। ତାଙ୍କର ଯାହାର ମାଲ ସପ୍ଲାଇ କରୁଛନ୍ତି, ସେ ଡ୍ରାଇଭର ଆସିକି ଗାଡ଼ିକୁ ନେଇକି ଯାଉଛନ୍ତି। ତାପରେ ସେ ମାଲ ଲୋଡ୍ କରିକି ପୁନଃ ଗାଡ଼ିକୁ ଛାଡ଼ି ଦେଉଛି। ଦो ତିନିଟା और ଲୋକ ଅଛନ୍ତି ଯେଉଁ ଆବସ୍କଣ୍ଡରେ ଅଛନ୍ତି, ତାଙ୍କ ଉପରେ ପୁଲିସ ନଜର ରଖି ଖୁବ୍ ଶୀଘ୍ର ତାକୁ ଧରାଯିବ। Thank you.